ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ତର୍ତରା ସେବା ସମବାୟ ସମିତିରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ତର୍ତରା ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ସାମଲ ନଡ଼ିଆ ଭାଙ୍ଗି ଏହି ମଣ୍ଡିକୁ ଶୁଭାରମ୍ଭ କରିଥିବା ବେଳେ ପ୍ରତି ସୋମବାର, ବୁଧବାର ଓ ଶୁକ୍ରବାର ଦିନ ଚାଷୀଙ୍କଠାରୁ ଧାନ କ୍ରୟ ହେବା ସହିତ କାଠକଟା, କଣ୍ଟିପାଳ ଓ ତର୍ତରା ପଞ୍ଚାୟତର ଚାଷୀମାନେ ମଣ୍ଡିରେ ଧାନ ଦେବାକୁ ସୁବିଧା ହେବ। ଏଥିରେ ଆର୍ଏମ୍ସିର ସମ୍ପାଦକ ଏକାଦଶୀ ଦାସ, ଡିଆର୍ସିଏସ୍ ପ୍ରଭାତ ଜେନା, ସମିତି ସମ୍ପାଦକ ରବୀନ୍ଦ୍ର ଧଳଙ୍କ ସମେତ ସମସ୍ତ ଡାଇରେକ୍ଟର ଉପସ୍ଥିତ ରହି ପ୍ରଥମ ଦିନରେ 200 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ଆନନ୍ଦପୁରରୁ ଅଭିନବ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି।